ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହେଉ, ତାହାଙ୍କ ନାମର ସ୍ତୁତି ହେଉ। ପ୍ରକୃତରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି ଯେ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ସେ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ତାହାଙ୍କର ଅନୁଗ୍ରହର ସମୟରେ ସେ ଆମମାନଙ୍କୁ ରଖିଅଛନ୍ତି ଆଉ ଦିନ ପ୍ରତିଦିନ ତାହାଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କର ଆତ୍ମା ଆଉ ମୋହର ଆତ୍ମାର ସେ ପ୍ରତିପାଳନ କରୁଅଛନ୍ତି, ଯତ୍ନ ନେଉଅଛନ୍ତି। ଆଉ ପୁନର୍ବାର ଆଜି ମଧ୍ୟ ସେ ଅନୁଗ୍ରହ କରି ତାହାଙ୍କର ବାକ୍ୟକୁ ନେଇ ଆପଣମାନଙ୍କ ଗହଣରେ ଆସିବା ପାଇଁ ପ୍ରଭୁ ମୋତେ ଅନୁଗ୍ରହ କରି ଏହି ସୁନ୍ଦର ଅବକାଶ ଦେଇଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଗୌରବ କରୁଅଛି। ଆଉ ଆଜିର ଏହି ସେବା କାର୍ଯ୍ୟରେ ଏହି ଛୋଟ ସନ୍ଦେଶ ଦ୍ୱାରା ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଦିନମାନଙ୍କରେ ଆମେ ନିଶ୍ଚିତ ଭାବରେ ଜାଣୁ ଯେ ଗୋଟେ ଖ୍ରୀଷ୍ଟମାସ ସିଜନରେ ଆମେ ବସବାସ କରୁଛୁ। ଗୋଟିଏ ବଡ଼ ଦିନର ମାସରେ ଆମେ ଆମ ଜୀବନକୁ ଅତିବାହିତ କରୁଛୁ। ଏହିପରି ପରିବେଶରେ ଆମେ ବସବାସ କରୁଛୁ। ଆଉ ଏହି ସମୟରେ ଖ୍ରୀଷ୍ଟମାସ ସମ୍ବନ୍ଧୀୟ କିଛି ସନ୍ଦେଶ ବା କିଛି ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ମନସ୍ଥ କଲି, ଇଚ୍ଛା କଲି, ଯଦ୍ୱାରା କି ଆମେ ସମସ୍ତେ ତାହାଙ୍କ ବାକ୍ୟ ଦ୍ୱାରା ଉତ୍ସାହିତ ହେବା। ମୁଁ ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗଟି ରଖିଛି, ବେଥଲିହିମରେ ଜନ୍ମିଥିବା ଶିଶୁ ଯୀଶୁ ପ୍ରକୃତରେ କିଏ ଅଟନ୍ତି, ଏହି କଥା ଆମେ ଜଣେ ଖ୍ରୀଷ୍ଟିଆନ ଭାବରେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଜାଣିବା ଆବଶ୍ୟକ ରହିଛି। ଆପଣମାନେ ଜାଣନ୍ତି କି ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କ ସହିତ ସମୁଦ୍ର ଯାତ୍ରାରେ ଯାଉଥିଲେ, ସେହି ସମୟରେ ତୋଫାନ ଝଡ଼ ଆସିଲା। ଆଉ ସେହି ଝଡ଼ ତୋଫାନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧମକ ଦେଇ ଧୀରସ୍ଥିର କଲେ, ଧୀରସ୍ଥିର କଲା ପରେ ଶିଷ୍ୟମାନେ ପରସ୍ପର କୁହାକୁହି ହେବାକୁ ଲାଗିଲେ ଯେ ଏ ତେବେ କିଏ, ଏ ତେବେ କିଏ ଯେ ସମୁଦ୍ର ସୁଦ୍ଧା ଏହାଙ୍କ କଥା ମାନନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ଶିଷ୍ୟମାନେ ଯୀଶୁଙ୍କ ସହିତ ବସୁଥିଲେ, ଉଠୁଥିଲେ, ତାଙ୍କ ସହିତ ଭୋଜନ ପାନ କରୁଥିଲେ, ମାତ୍ର ସେମାନେ କହୁଛନ୍ତି ଯୀଶୁଙ୍କୁ ଯେ ଏତେବେ କିଏ? ଆଜି ଅନେକ ଭାଇ ଭଉଣୀମାନେ ମଧ୍ୟ ମଣ୍ଡଳୀରେ ରହି, ସମାଜରେ ରହି, ଏପରିକି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରି ସୁଦ୍ଧା ଆଜି ଅନେକ ଭାଇ ଭଉଣୀମାନଙ୍କୁ ଜଣା ନାହିଁ ଯେ ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି। ଯୀଶୁଙ୍କ ବିଷୟରେ ଜାଣନ୍ତି, କିନ୍ତୁ ଯୀଶୁଙ୍କୁ ଜାଣନ୍ତି ନାହିଁ। ଏହି କଥା ଯେ ମୁଁ କାହାକୁ ଆକ୍ଷେପ କରିବା, କାହାକୁ ନିଛ କରିବା ପାଇଁ ମୁଁ କହୁନାହିଁ। ମୁଁ ଯେପରି ସେପରି ଭାଇ ଭଉଣୀମାନଙ୍କୁ ବାକ୍ୟ ଦେଇ ଉତ୍ସାହିତ କରିପାରେ, ମୁଁ ଯେପରି ସେ ପ୍ରକାର ବ୍ୟକ୍ତିମାନଙ୍କୁ ବାକ୍ୟ ଦ୍ୱାରା ଉତ୍ସାହିତ କରିପାରେ, କିଛି କଥା ମୁଁ ଶିଖାଇପାରେ, ସେହି ବୋଝରେ ମୁଁ ଏହି ପ୍ରସଙ୍ଗଟି ପ୍ରସ୍ତୁତ କରୁଅଛି। ମୋ ସହିତ ଆପଣମାନେ ଗୋଟିଏ ବାକ୍ୟ ବାହାର କରିବେ। ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ଧ୍ୟାନ କରୁ କରୁ ଅଳ୍ପ ସମୟ ଆମେ ଆଗକୁ ବଢ଼ିବା, ତାହାଙ୍କ ବାକ୍ୟରୁ କିଛି ବିଷୟ ଆମେ ଶିଖିବା। ମୋ ସହିତ ଆପଣମାନେ ମିଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ଅଧ୍ୟାୟ 2 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ହେ ବେଥଲିହିମ ଉଫ୍ରାତା, ଯିହୁଦାର ସହସ୍ରଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭବିଷ୍ୟତବାଣୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନେକ ବର୍ଷ ଜନ୍ମର ଅନେକ ବର୍ଷ ପୂର୍ବେ କୁହାଯାଉଛି। କ'ଣ ବୋଲି କୁହାଯାଉଛି? ମାତ୍ର ହେ ବେଥଲିହିମ ଉଫ୍ରାତା, ଯିହୁଦାର ଅନେକ ନଗର ଭିତରେ କ୍ଷୁଦ୍ର, ଆଉ ଏହି କ୍ଷୁଦ୍ର ନଗରରେ ଜଣେ ଶାସନକର୍ତ୍ତା ଉତ୍ପନ୍ନ ହେବେ। ସେ କିଏ? ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଲେଖାଯାଉଛି। ସେହି ଶାସନକର୍ତ୍ତାର ଉତ୍ପତ୍ତି କେଉଁଠାରେ? ବେଥଲିହିମରେ ନାହିଁ। ତାହାଙ୍କର ଉତ୍ପତ୍ତି ନାଜରିତରେ ନାହିଁ। ତାହାଙ୍କର ଉତ୍ପତ୍ତି ମରିୟମଙ୍କ ଗର୍ଭରୁ ନାହିଁ। ତାହାଙ୍କର ଉତ୍ପତ୍ତି ଅନାଦି କାଳରୁ। ତାହାଙ୍କର ଉତ୍ପତ୍ତି ଆରମ୍ଭ ନାହିଁ। ତାହାଙ୍କର ଅସ୍ତିତ୍ୱ ଆଜି ଅନେକ ଏହି ପ୍ରକାର ଭାବନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ଆରମ୍ଭ ପ୍ରଥମରେ ବେଥଲିହିମରେ ହେଲା। ପ୍ରିୟମାନେ, ଯଦି ଏହି ପ୍ରକାର ଆମେ ବୁଝୁଛୁ, ତାହେଲେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଭୁଲ ବୁଝୁଛୁ। ଆମେ ଠିକ୍ ଭାବରେ ଆମେ ଶିଖିନାହୁଁ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆରମ୍ଭ ବେଥଲିହିମରେ ନାହିଁ। ତାହାଙ୍କର ଅସ୍ତିତ୍ୱ ମରିୟମଙ୍କ ଗର୍ଭରୁ ନାହିଁ। ତାହାଙ୍କର ଅସ୍ତିତ୍ୱ ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି, ତାହାଙ୍କର ଆରମ୍ଭ ନାହିଁ, ତାହାଙ୍କର ଶେଷ ମଧ୍ୟ ନାହିଁ। ଯଦି ଆପଣମାନେ ପ୍ରକାଶିତ ବାକ୍ୟକୁ ଆସିବେ, ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 18 ପଦରେ ଏ ପ୍ରକାର ଲେଖାଯାଏ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ, ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପୃଥିବୀରେ ଯଦି ଯୁଗେ ଯୁଗେ ଜୀବିତ ବ୍ୟକ୍ତି କିଏ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଯୋହନଙ୍କୁ ପାତ୍ମ ନାମକ ଦ୍ୱୀପରେ ଏହି ଦର୍ଶନ ଦ୍ୱାରା ସେ କହୁଅଛନ୍ତି, ଦେଖ ଆମେ ମୃତ ହେଲୁ, ଆଉ ଏବେ ସ୍ୱୟଂଜୀବୀ, ଆମେ ଯୁଗେ ଯୁଗେ ଜୀବିତ ଅଟୁ। ବେଥଲିହିମରେ ଯେଉଁ ପରମେଶ୍ୱର ଦେହ ଧାରଣ କରି ଆସିଲେ, ବେଥଲିହିମରେ ଯେଉଁ ଶିଶୁ ଯୀଶୁ ଜନ୍ମଗ୍ରହଣ କଲେ, ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ଆଉ ସେ କହୁଛନ୍ତି, ଯେ ମୋ ଠାରେ ବିଶ୍ୱାସ କରିବ ସେ ମଧ୍ୟ ମୋ ପରି ଯୁଗେ ଯୁଗେ ଜୀବିତ ରହିବ, ସେ ମୃତ୍ୟୁକୁ ଚାଖିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯୋସେଫଙ୍କ ପୁତ୍ର ନୁହନ୍ତି, ମରିୟମଙ୍କ ପୁତ୍ର ନୁହନ୍ତି। ହଁ, ସେ ଫିଜିକାଲି ମରିୟମଙ୍କ ପୁତ୍ର ଅଟନ୍ତି, ମାତ୍ର ଆମେ ଜାଣିବାର ଆବଶ୍ୟକ ରହିଛି ଯେ ତାହାଙ୍କର ଆରମ୍ଭ ମରିୟମଙ୍କ ଗର୍ଭରୁ ନାହିଁ, ତାହାଙ୍କର ଆରମ୍ଭ ବେଥଲିହିମରୁ ନାହିଁ, ତାହାଙ୍କର ଆରମ୍ଭ ଏପରିକି ଯୋସେଫଙ୍କ ବଂଶରୁ ନାହିଁ କି ଯୋସେଫଙ୍କ ଖାନଦାନରୁ ନାହିଁ, ତାହାଙ୍କର ଉତ୍ପତ୍ତି ଅନାଦି କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ସେ ସ୍ୱୟଂଜୀବୀ, ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ବାକ୍ୟ ରଖୁ ରଖୁ ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 2-3 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା, ଆଉ ଯେ ସମସ୍ତ ସୃଷ୍ଟି ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। କେତେ ଭୟଙ୍କର କଥା, କେତେ ଆଶ୍ଚର୍ଯ୍ୟର କଥା। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଯୋହନ ସେ ସାକ୍ଷ୍ୟ ଦେଉଅଛନ୍ତି, ସେ ଲେଖୁଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବୃତ୍ତାନ୍ତକୁ ସେ ରେକର୍ଡ଼ିଂ କରୁଅଛନ୍ତି। ଏହି ବାକ୍ୟ ଦ୍ୱାରା ସେ ରେକର୍ଡ଼ କରୁଛନ୍ତି ଯେ ତାହାଙ୍କ ଦ୍ୱାରା ଏହି ସମଗ୍ର ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଅଛି। କାହା ଦ୍ୱାରା? ବେଥଲିହିମରେ ଯେଉଁ ଶିଶୁ ମନୁଷ୍ୟ ରୂପ ଧାରଣ କରି ଯେଉଁ ପରମେଶ୍ୱର ଆସିଲେ, ସେହି ପରମେଶ୍ୱରଙ୍କ ଦ୍ୱାରା, ଅର୍ଥାତ୍ ସେହି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମଗ୍ର ପୃଥିବୀ ସୃଷ୍ଟି ହେଲା। ସେ ସୃଷ୍ଟିକର୍ତ୍ତାଙ୍କର ଜନ୍ମଦିନ ଆଜି ଦିନମାନଙ୍କର ସେଇ ସୃଷ୍ଟିକର୍ତ୍ତାଙ୍କର ସେହି ଜନ୍ମଦିନ ପରିବେଶରେ ଆପଣମାନଙ୍କୁ ଆଉ ମୋତେ ଆମେ କ'ଣ ନେଇକିନା ଯିବା? ଆମେ କ'ଣ ଦେଇ ତାଙ୍କୁ ଆମେ କୃତଜ୍ଞ କରିବା? ଆମେ ତାହାଙ୍କୁ କ'ଣ ଦେଇ ସନ୍ତୁଷ୍ଟ କରିବା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମଠାରୁ କ'ଣ ଚାହାନ୍ତି? ସବୁବେଳେ ଆମେ ଯେପରି ତାହାଙ୍କ ସହିତ ରହିବା, ପବିତ୍ର ଜୀବନ ବିତାଇବା, ଏହା ଛଡ଼ା ଆଉ ସେ ଆଉ କ'ଣ ଚାହାନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସ୍ତୁତି ହେଉ। ସେ କିଏ ଅଟନ୍ତି? ସେ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 4 ଅଧ୍ୟାୟ 12 ପଦକୁ ଆସିବେ। ପ୍ରେରିତ 4 ଅଧ୍ୟାୟ 12 ପଦ ଏ ପ୍ରକାର ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରଭୁଙ୍କର ସ୍ତୁତି ହେଉ, ତାହାଙ୍କ ନାମର ଗୌରବ ହେଉ। ତାହାଙ୍କ ଛଡ଼ା, ଅର୍ଥାତ୍ ଯେଉଁ ବ୍ୟକ୍ତି ବେଥଲିହିମରେ ଶିଶୁ ରୂପରେ ଯେଉଁ ପରମେଶ୍ୱର ଦେହ ଧାରଣ କରି ଆସିଲେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପରିତ୍ରାଣ କହିଲେ ପାପ କ୍ଷମା, ପରିତ୍ରାଣ କହିଲେ ପାପରୁ ଉଦ୍ଧାର, ପରିତ୍ରାଣ କହିଲେ ଅନନ୍ତ ଜୀବନ। ତାହାଙ୍କ ଛଡ଼ା କିଏ ଦେଇପାରିବେ ନାହିଁ। ଯୀଶୁ ନାମରେ ହିଁ କେବଳ ପାପ କ୍ଷମା ଅଛି, ଯୀଶୁ ନାମରେ କେବଳ ପରିତ୍ରାଣ ଅଛି। ତାହାଙ୍କ ଛଡ଼ା ପରିତ୍ରାଣ କେହି ଦେଇପାରିବେ ନାହିଁ। ମୋ ସହିତ ଆପଣମାନେ ଲୂକଲିଖିତ ସୁସମାଚାରକୁ ଆସିବେ। ଲୂକଲିଖିତ ସୁସମାଚାର 2 ଅଧ୍ୟାୟ, ଯେ ବେଥଲିହିମରେ ଯେଉଁ ଶିଶୁ ଯୀଶୁ ଜନ୍ମଗ୍ରହଣ କଲେ, ମନୁଷ୍ୟ ରୂପ ଧାରଣ କରି ଆସିଲେ, ସେ ପ୍ରକୃତରେ କିଏ ଅଟନ୍ତି, ଏହା ଆମେ ଆଜି ପରମେଶ୍ୱରଙ୍କ ବାକ୍ୟରୁ ଆମେ ଶିକ୍ଷା କରୁଅଛୁ। ମୋ ସହିତ ପ୍ରେରିତ ପୁସ୍ତକ 2 ଅଧ୍ୟାୟ 10 ଆଉ 11 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ପ୍ରଭୁଙ୍କର ସ୍ତୁତି ହେଉ। ସେ କିଏ ଅଟନ୍ତି? ସେ ମରିୟମଙ୍କ ପୁତ୍ର ନୁହନ୍ତି, ସେ ଯୋସେଫଙ୍କ ପୁତ୍ର ନୁହନ୍ତି, ସେ ଖ୍ରୀଷ୍ଟ, ସେହି ଶିଶୁ ପ୍ରଭୁ ଅଟନ୍ତି। ସେ ତ୍ରାଣକର୍ତ୍ତା ଅଟନ୍ତି। ସେ ଆମକୁ ତ୍ରାଣ କରିବା ପାଇଁ, କେଉଁଥିରୁ? ପାପରୁ ପରିତ୍ରାଣ ଦେବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ସେ ବିଶ୍ୱସ୍ତ ଅଟନ୍ତି, ସେ ନ୍ୟାୟବାନ ଅଟନ୍ତି। ସେହି ଛୋଟ ଶିଶୁ, ସେଇ ଶିଶୁ ଯୀଶୁ, ସିଏ ଅଟନ୍ତି ଆମର ତ୍ରାଣକର୍ତ୍ତା ଅଟନ୍ତି। ମୁଁ ଆପଣମାନଙ୍କୁ ଆଉ ଏକ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 23 ପଦ, ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 23 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ସେ କିଏ? ଈଶ୍ୱର ଅଟନ୍ତି। ସେ କେବଳ ମନୁଷ୍ୟ ନୁହନ୍ତି। ଆଜି ଅନେକ ଭାବନ୍ତି ଯେ ଏହି ଭାରତରେ ମଧ୍ୟ ଅନେକ ଭାଇ ଭଉଣୀମାନେ କହନ୍ତି ଯେ ବିଦେଶର ଗୋଟିଏ ମନୁଷ୍ୟକୁ ଆଣି, ବିଦେଶରୁ ଆସିଥିବା ଗୋଟେ ମନୁଷ୍ୟକୁ ଆଣି, ତାକୁ ଆଣି ଆମର ଲୋକମାନେ ତାଙ୍କୁ ଭଗବାନ କରିଦେଇଛନ୍ତି, ତାଙ୍କୁ ନିଜର ଦେବତା କରିଦେଇଛନ୍ତି। ମନୁଷ୍ୟ କେବେ ଦେବତା ହୋଇପାରିବେ ନାହିଁ। ଏହି ପ୍ରକାର ଅନେକ କଥା ଯୀଶୁଙ୍କ ବିରୁଦ୍ଧରେ କୁହାଯାଏ। ମାତ୍ର ଧନ୍ୟ ସେ ପରମେଶ୍ୱର, ଆପଣମାନଙ୍କର ମୋର ଚକ୍ଷୁକୁ ସେ ଫିଟେଇଛନ୍ତି। ସେ ମନୁଷ୍ୟ ନୁହନ୍ତି, ସେ କେବଳ ମନୁଷ୍ୟ ନୁହନ୍ତି। ହଁ, ସେ ମନୁଷ୍ୟ ରୂପ ଧାରଣ କରି ଆସିଲେ ଯେପରି ସେ ମନୁଷ୍ୟମାନଙ୍କୁ ଉଦ୍ଧାର କରିବେ। ମାତ୍ର ଆପଣମାନେ ଆଉ ମୁଁ ଜାଣିବାର ଆବଶ୍ୟକ ରହିଛି ଯେ ସେ କେବଳ ମନୁଷ୍ୟ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ସେହି ବେଥଲିହିମରେ ଜନ୍ମଗ୍ରହଣ କରିଥିବା ସେହି ବାଳକ, ସେହି ଯୀଶୁ, ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ସେ ହେଉଛନ୍ତି ପରମେଶ୍ୱର ଅଟନ୍ତି। ସେ ପରମେଶ୍ୱର ଅଟନ୍ତି। ଆଜି ଦିନମାନଙ୍କରେ ଅନେକ ଲୋକ କହନ୍ତି ଯେ ଯୀଶୁ କେବଳ ସେ ଖ୍ରୀଷ୍ଟିଆନମାନଙ୍କର ଦେବତା ଅଟନ୍ତି, ଯୀଶୁ ବିଦେଶର ପ୍ରଭୁ ଅଟନ୍ତି, ଆମେ ତାହାଙ୍କୁ ମାନିବୁ ନାହିଁ, ସେ ଆମର ପ୍ରଭୁ ନୁହନ୍ତି, ଆମେ ତାହାଙ୍କୁ ଗ୍ରହଣ କରିବୁ ନାହିଁ। ହଁ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁଙ୍କୁ କିଏ ଗ୍ରହଣ କଲେ ବି ପ୍ରଭୁ ଅଟନ୍ତି, ତାହାଙ୍କୁ କିଏ ମଧ୍ୟ ଗ୍ରହଣ ନ କଲେ ବି ସେ ପ୍ରଭୁ ଅଟନ୍ତି। ସେ କାହାର ପ୍ରଭୁ ଅଟନ୍ତି? ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 10 ଅଧ୍ୟାୟ 36 ପଦ ପ୍ରତି ଧ୍ୟାନ ଆକର୍ଷଣ କରିବେ। ଏଠାରେ ପ୍ରକାର ଲେଖାଯାଏ, ସେ ତ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ, ସେହି ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେହି ଯୀଶୁଖ୍ରୀଷ୍ଟ ସେ କାହାର କାହାର ପ୍ରଭୁ ଅଟନ୍ତି? ସେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରଭୁ ନୁହନ୍ତି, ସେ ଇସ୍ରାଏଲର ପ୍ରଭୁ ନୁହନ୍ତି, ସେ ସମସ୍ତ ଲୋକର ପ୍ରଭୁ ଅଟନ୍ତି। ସମସ୍ତ ଲୋକର ପରମେଶ୍ୱର କେବଳ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେହି ଯୀଶୁଖ୍ରୀଷ୍ଟ ଆପଣମାନଙ୍କର ପ୍ରଭୁ, ମୋର ପ୍ରଭୁ ଅଟନ୍ତି। ସେଥିପାଇଁ ଆମେ ତାଙ୍କୁ ଜାଣିବା। ତାହାଙ୍କର ଆରମ୍ଭ ବେଥଲିହିମରେ ନାହିଁ, ତାହାଙ୍କର ଆରମ୍ଭ ମରିୟମଙ୍କ ଗର୍ଭରୁ ନାହିଁ, ତାହାଙ୍କର ଆରମ୍ଭ ପ୍ରିୟମାନେ ଅନାଦି କାଳରୁ ତାଙ୍କର ଉତ୍ପତ୍ତି। ତାହାଙ୍କର ଆରମ୍ଭ ନାହିଁ, ତାହାଙ୍କର ଶେଷ ନାହିଁ। ସେଥିପାଇଁ ଏବ୍ରୀ ପୁସ୍ତକର ଲେଖକ ସେ ଲେଖନ୍ତି, ଯୀଶୁଖ୍ରୀଷ୍ଟ ଆଜି, କାଲି ଆଉ ଚିରକାଳ ସେ ସମାନ ଅଟନ୍ତି, ସମାନ ଅଟନ୍ତି। ପ୍ରଭୁ ଏହି ସନ୍ଦେଶ ଦ୍ୱାରା ଆମ